ଆଜି ଭାରତୀୟ ମାନବ ଅଧିକାର ସଂରକ୍ଷଣ ପରିଷଦ ଦ୍ୱାରା ଗୁଣୁପୁର ଆମବଜାର ସ୍ଥିତ ଅଫିସଠାରେ ୭୮ତମ ସ୍ବାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ମାନବ ସେବା ହିଁ ମାଧବ ସେବା, ଏହାକୁ ପାଥେୟ କରି ନିଜର କର୍ମପଥରେ ଆଗେଇ ଚାଲିଛି ଏହି ମାନବ ଅଧିକାର ସଂରକ୍ଷଣ ପରିଷଦ। ଆଜିର ଏହି ପୁଣ୍ୟ ସ୍ୱାଧୀନତା ଦିବସ ଅବସରରେ ଓଡ଼ିଶା ଷ୍ଟେଟ୍ ଡାଇରେକ୍ଟର ଗୁଡଲା ଚିନିକ୍ରିଷ୍ଣା ଜାତୀୟ ପତାକା ଉତ୍ତୋଳନ କରି ନିଜ ଅଭିଭାଷଣ ପ୍ରଦାନ କରିଥିଲେ। ତାଙ୍କ ମତରେ ଯେତେବେଳେ ଯାଏ ସମାଜରୁ ଦୁର୍ନୀତି, ଶୋଷଣ, ଭ୍ରଷ୍ଟାଚାର ଲୋପ ହୋଇନାହିଁ, ଆମେ ନିଜକୁ ସ୍ୱାଧୀନ ବୋଲି କିପରି କହିବା? ତଥାପି ଆମେ ସ୍ୱାଧୀନ ଭାରତର ନାଗରିକ। ଷ୍ଟେଟ୍ ଚେୟାରମ୍ୟାନ୍ ପ୍ରଭାକର ପୁଣ୍ଟୁରୁ ନିଜ ଅଭିଭାଷଣରେ କହିଥିଲେ ଯେ ସମସ୍ତ ମାନବ ଅଧିକାର କର୍ମୀ ଏକାଠି ହୋଇ ସମାଜର ଦଳିତ, ନିଷ୍ପେଷିତ ଓ ଅତ୍ୟାଚାରିତ ଲୋକଙ୍କ ସହଯୋଗ ପାଇଁ ସବୁବେଳେ ତତ୍ପର ରହିବା ଆବଶ୍ୟକ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉନ୍ନା ହରିନାଥ ରାଓ ଯୋଗଦେଇ କହିଥିଲେ ଯେ ଜାତିଆଣ ଭାବ ପିଲାଟି ବିଦ୍ୟାଳୟରେ ନିଜ ନାମ ଲେଖାଇବା ସମୟରୁ ହିଁ ଆରମ୍ଭ ହୋଇଯାଉଛି। ଯେତେବେଳେ ଯାଏଁ ସ୍କୁଲ ଫର୍ମରେ ପିଲାଟିର ଜାତି ଲେଖିବା ବନ୍ଦ ନ ହେବ, ସେତେବେଳେ ଯାଏଁ ଆମ ଦେଶରୁ ଜାତିଆଣ ଭେଦଭାବ ହଟିବ ନାହିଁ। ଏହି ଅବସରରେ ଗୁଣପୁର ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଆଲାଜାର ରଇତ ନିଜ ଅଭିଭାଷଣରେ କହିଥିଲେ ଯେ ମାନବ ଅଧିକାରର ସୁରକ୍ଷା ପାଇଁ ଆମେ ମିଳିମିଶି ଲଢ଼େଇ କରିବାକୁ ପଡ଼ିବ। ତେଣୁ ସମସ୍ତ ମାନବ ଅଧିକାର କର୍ମୀ ଏହି ପୁଣ୍ୟ ଦିବସରେ ମାନବ ସେବାରେ ନିଜକୁ ନିୟୋଜିତ କରିବା ପାଇଁ ଶପଥ ନେବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଗୁଣପୁର ବ୍ଲକର ବିଭିନ୍ନ ପଞ୍ଚାୟତର ପ୍ରାୟ 50 ଜଣ କର୍ମୀ ଯୋଗ ଦେଇଥିଲେ। ଶେଷରେ ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ବିପିନ ବିହାରୀ ପାଲକା ଧନ୍ୟବାଦ ଅର୍ପଣ କରିଥିଲେ। ଗୁଣପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିଭୁ ପ୍ରଶାନ୍ତଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।